ନିରପେକ୍ଷ ଜନମତ, ଆଜିର ଜନମତ ହିଁ ଭାଗ୍ୟ ନିର୍ଦ୍ଧାରଣ କରୁଛି ଜନତାଙ୍କର। ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ବିଭିନ୍ନ ସ୍ଥାନର ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି, ସେ ଜାତୀୟ ସ୍ତରର ହେଉ ରାଜ୍ୟ ସ୍ତରର ହେଉ। ରାଜ୍ୟ ସ୍ତରର ପୁରୀ ଲୋକସଭାରେ ପୋଷ୍ଟାଲ ବାଲଟ୍ ପେପର ଗଣତି ଆରମ୍ଭ ହୋଇଛି ଏବଂ ଟ୍ରେଣ୍ଡ ଆସିବା ଆରମ୍ଭ ମଧ୍ୟ ହୋଇଛି। ପୁରୀ ଲୋକସଭାରେ 1200 ପୋଷ୍ଟାଲ ବାଲଟ୍ ପଡିଛି। ଲୋକଙ୍କର ସେତିକି ଉତ୍ସାହ ସେମାନେ ରହିଥିଲେ ଯେଉଁମାନେ ଜନମତକୁ ଆଗେଇ ଆସିଥିଲେ। 1200 ପୋଷ୍ଟାଲ ବାଲଟ୍, 142 ଭୋଟ ପାଇଛି ବିଜେପି। ବର୍ତ୍ତମାନର ଗଣତିରେ ଟ୍ରେଣ୍ଡ ଯାହା କହୁଛି, ବିଜେପି ବର୍ତ୍ତମାନ ଆଗୁଆ ରହିଛି ପୁରୀର ଲୋକସଭା କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ। କଂଗ୍ରେସକୁ ମିଳିଛି ଗୋଟିଏ ଭୋଟ, ଯାହା ପୁରୀର ବାଲଟ୍ ପେପରର ଭୋଟ ଗଣତିର ରେଜଲ୍ଟ ସାମ୍ନାକୁ ଆସୁଛି। ପୁରୀ ଲୋକସଭାରେ ଏବଂ ବିଧାନସଭାରେ ପୁରୀରେ ବିଜେପି ବର୍ତ୍ତମାନ ଟ୍ରେଣ୍ଡ କରୁଛି, ଆଗୁଆ ରହିଛି ବିଜେପି। ପୁରୀ ଲୋକସଭା କ୍ଷେତ୍ରର କଥା ଆମେ ଯେତେବେଳେ ଜଣାଉଛୁ, 1200 ପୋଷ୍ଟାଲ ବାଲଟ୍ ପଡ଼ିଛି ଏବଂ ତାର କାଉଣ୍ଟିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଲୋକସଭା କ୍ଷେତ୍ର ହେଉ ବିଧାନସଭା କ୍ଷେତ୍ର ହେଉ, ଯାହା କୁହାଯାଉଛି 142 ଭୋଟ ପାଇଛି ବିଜେପି। ମାନେ ଲୋକସଭା କ୍ଷେତ୍ରରେ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି ପୁରୀରେ ଏବଂ ଜୟନ୍ତ ଷଡ଼ଙ୍ଗୀ ବିଧାନସଭା କ୍ଷେତ୍ରରେ ଆଗୁଆ ରହିଛନ୍ତି। ବିଜେଡି 36ଟି ଭୋଟ ପାଇଛି। ଇଏ ବାଲଟ୍ ପେପରର ଯାହା ଭୋଟ ଗଣତିର କାଉଣ୍ଟିଂର ଆସୁଛି। ଆମ ସହିତ ଲଗାତାର ରହି ଆସିଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମର ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ପୁରୀରୁ ଟ୍ରେଣ୍ଡ ଆରମ୍ଭ ହୋଇଛି ବାଲଟ୍ ପେପର ଗଣତିରେ।
The BJP candidate is leading, Ranjit Singh. From Mahendragarh, Bhiwani, the BJP candidate is leading in Sohar in Gurgaon, as well as in Faridabad.
ଦେଖନ୍ତୁ ମଧୁ, ସକାଳ 8ଟାରୁ ବାଲେଟ ପେପର ଗଣତି ଆରମ୍ଭ ହୋଇଥିଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି, ବିଜେପି ବର୍ତ୍ତମାନ ଆଗୁଆ ଅଛି ଉଭୟ ଲୋକସଭା ଏବଂ ବିଧାନସଭାରେ।
We can also quickly run into Rajasthan from Jhunjhunu. Vijender Ola of the Congress leading. From Jaipur Rural, Anil Chopra of the Congress leading.
Lok Sabha କଥା ଯଦି କହିବା ତାହେଲେ Sambit Patra ଆଗୁଆ ଅଛନ୍ତି, କାରଣ BJP ପକ୍ଷରୁ Sambit Patra Lok Sabha ପ୍ରାର୍ଥୀ ହୋଇଥିଲେ, ତା ସହିତ BJD ପକ୍ଷରୁ ଅରୁପ Patnaik ଏବଂ Congress ପକ୍ଷରୁ Jayanarayan Patnaik ଥିଲେ।
From Bharatpur, Sankalp Jakhar of the Congress leading. Only 3 to the Congress out of 25 in Rajasthan. All the remaining seats, except one, going to the BJP.
ସେପରି ଭାବେ ଯଦି କହିବା ବିଧାନସଭା କ୍ଷେତ୍ରରେ ତାହେଲେ Jayant Sarangi ଯିଏ ରହିଛନ୍ତି ସିଏ ଥିଲେ ବିଧାନସଭା ପ୍ରାର୍ଥୀ ବିଜେପି ପକ୍ଷରୁ ଏବଂ ସୁନୀଲ Mohanty BJD ପକ୍ଷରୁ, ତା ସହିତ ଯଦି କହିବା Uma Ballabh ରଥ ହେଉଛନ୍ତି କଂଗ୍ରେସ ପକ୍ଷରୁ।
From Barmer, a rebel BJP candidate, Virendra Singh Bhati, fighting as an independent. From United Today, he is now leading in the seat of Barmer. So clearly, lots of interest.
ତେବେ ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ଯାହା ଯୋଉ ବାଲେଟ ପେପର ଗଣତି ହେଇଛି, ଯାହା ଜଣାପଡୁଛି ଯେ ପୁରୀ ଲୋକସଭା କ୍ଷେତ୍ରରେ ସମ୍ବିତ ପାତ୍ର ପାଇଛନ୍ତି 142 ଏବଂ Arup Patnaik ପାଇଛନ୍ତି 36 ଏବଂ ଜୟନାରାୟଣ ପାଇଛନ୍ତି ଗୋଟେ।
But surprisingly, look at Maharashtra. Jamnagar, the Congress candidate seems to be leading. In Porbandar, the Lalit Vasoya seems to be leading. Of course, is where Mansukh Mandaviya is fighting from.
ଅର୍ଥାତ୍ ଆମେ କହିପାରିବା Lok Sabha କ୍ଷେତ୍ରରେ ବର୍ତ୍ତମାନ ବିଜେପି lead କରିଛି।
And in Junagadh, also the Congress candidate seems to be leading.
ଯେହେତୁ ଆମେ ଅଛୁ central school ଅଞ୍ଚଳରେ ଏବଂ ଏଠାରେ ପୁରୀ ଏବଂ ସତ୍ୟବାଦୀ এই ଦୁଇଟି ବିଧାନସଭାର ଗଣତି ଚାଲିଛି ଏବଂ ଲୋକସଭାର ମଧ୍ୟ ଏଠି ଗଣତି ଚାଲିଛି।
So in Saurashtra, the polling is not over just yet. Also in Patan,
ତା ସହିତ ଦୁଇଟି କେନ୍ଦ୍ର କରାଯାଇଛି।
Chandan G. Thakur of the Congress seems to be leading.
ଆପଣ ଦେଖନ୍ତୁ, ଗୋଟେ ହେଉଛି Shri Jagannath ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ସେଣ୍ଟ୍ରାଲ ସ୍କୁଲ।
From Mehsana, Ramji Thakur of the Congress leading.
ଏଇ ଦୁଇଟି ସ୍ଥାନରେ 6ଟି ନିର୍ବାଚନ ମଣ୍ଡଳୀର ଗଣତି ଚାଲିଛି ଏବଂ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରେ ମଧ୍ୟ ଗଣତି ଚାଲିଛି।
Mehsana is where the Prime Minister hails from. Sabarkantha, which is a reserved seat
ଅନ୍ୟପଟେ ଆମେ କହିପାରିବା ଯଦି ବିଧାନସଭା କଥା ତାହେଲେ ପୋଷ୍ଟାଲ ବ୍ୟାଲେଟର ଯାହା ଆସିଛି, ବିଜେପିର Jayant Kumar Sarangi ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ, ତାଙ୍କୁ ମିଳିଛି 32ଟି vote ଏବଂ ବିଜେଡିର ସୁନୀଲ ମହାନ୍ତି ଯିଏ ସିଏ ପାଇଛନ୍ତି 11 ଏବଂ Congress ଜିରୋରେ ରହିଛି।
the other two. We'll go to Bharpur. Just as he sets that up, Avantika has got an update from the live visuals hub. Yes, Avantika. Yeah, so very quickly, from Tamil Nadu, DMK seems to 2 hours ahead so far.
ଅର୍ଥାତ୍ ଆମେ କହିପାରିବା ଉଭୟ BJP ବର୍ତ୍ତମାନ ଲୋକସଭା ଏବଂ ବିଧାନସଭାରେ ଆଗୁଆ ଅଛି। ତେଣୁ ଆଗକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କୋଉଠି ବର୍ତ୍ତମାନ BJP ଆଗୁଆ ରହିଛି।
Very interesting very looking very for BJP, such as Tamil and Nagendra leading From Tamil Nadu concerned, Bihar, exit poll DMK is but because now
ଅନ୍ୟପଟେ ସତ୍ୟବାଦୀ କଥା ଯଦି କହିବା, ସତ୍ୟବାଦୀରେ ସେଭଳି ଭାବେ Sanjay Das Verma ଯିଏ ବିଜେଡିର ପ୍ରାର୍ଥୀ ଅଛନ୍ତି ସିଏ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର ସିଏ ବର୍ତ୍ତମାନ ପଛୁଆ ପଡ଼ିଯାଇଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପଟେ ସତ୍ୟବାଦୀରେ ବିଜେଡି ଆଗୁଆ ଥିବା ବେଳେ ଏପଟେ ପୁରୀରେ କିନ୍ତୁ ବିଜେପି ବିଧାନସଭା କ୍ଷେତ୍ରରେ ଆଗୁଆ ରହିଛି। ମଧୁ,
the ruling government, that is DMK, but now even in
ନିହାତି ଭାବରେ ଚନ୍ଦ୍ରଶେଖର, ବାଲାଟ ପେପରର ଗଣତି ଯେଭଳି ଭାବରେ ଆରମ୍ଭ ହୋଇଛି, ସକାଳ 8ଠାରୁ ମତଦାନ ପ୍ରକ୍ରିୟାର ଗଣତି ଆରମ୍ଭ ହୋଇଛି। ଆମେ ଯାହା କହୁଛେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି। ଚନ୍ଦ୍ରଶେଖର, ଆପଣ ଯାହା ସୂଚନା ରଖୁଛନ୍ତି, ବିଜେପି ଆଗୁଆ, ସେ ଲୋକସଭା କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ, ଏବଂ ବାଲାଟ ପେପର ଗଣତି ପରେ ଇଭିଏମ୍ ର କାଉଣ୍ଟିଂ ମଧ୍ୟ ଆରମ୍ଭ ହେବ। ପୁରୀରେ କେତୋଟି ସ୍ଥାନରେ ଇଭିଏମ୍ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି, କଣ ରହୁଛି ସେ ସବୁ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ମୁଁ ଯେଉଁଭଳି ଭାବେ ସୂଚନା ଦଉଥିଲି, ପୁରୀରେ ଦୁଇଟି ସ୍ଥାନରେ ଗଣତି କାର୍ଯ୍ୟ ଚାଲିଛି।
The first opening lead poll.
ଗୋଟେ ହେଉଛି ସେଣ୍ଟ୍ରାଲ ସ୍କୁଲ ଯେଉଁଠାରେ ଆମେ ଉପସ୍ଥିତ ଅଛୁ ଏବଂ ଅନ୍ୟଟି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ।
There is no surprise. There is no massive surprise.
ଅର୍ଥାତ୍ ଆମେ କହିପାରିବା ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଏଠି ପୁରୀ ଏବଂ ସତ୍ୟବାଦୀ ବିଧାନସଭାର ଗଣତି ଚାଲିଛି ଏବଂ ଯଦି କହିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସେଠାରେ Pipili ଏବଂ Nimapada, Kakatpur, ତା ସହିତ ଯଦି କହିବା ବ୍ରହ୍ମଗିରି, ଏଇ ଚାରୋଟି ବିଧାନସଭାର ବର୍ତ୍ତମାନ ଗଣତି ଚାଲିଛି।
You have postal There 170 for the INDIA, almost mirroring the BJP exit poll numbers, but not even 546 seats. It's So far, around this numbers.
ସମୁଦାୟ କହିପାରିବା 20ଟି ଟେବୁଲ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଉଭୟ ବିଧାନସଭା ଏବଂ ଲୋକସଭା, ବିଧାନସଭା ପାଇଁ 10ଟି table ଏବଂ Lok Sabha ପାଇଁ 10ଟି Table, ତା ସହିତ 25 ଜଣ ମାଇକ୍ରୋ Observer ରହିଛନ୍ତି।
This is what time go through the Telangana numbers as well. The DMK is leading.
ଏବଂ ବିଶେଷ କରି କହିପାରିବା ଯେହେତୁ ନିର୍ବାଚନ ଯେମିତି ଗଣତି ଶୃଙ୍ଖଳିତ ଭାବେ କରାଯିବ, ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
Yeah. From Adilabad, the BJP constituency Begum Nagesh is leading. From the neighboring constituency of Mehboob Nagar, the BJP candidate is leading.
2 platoon BSF ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି ଉଭୟ Shri Jagannath ବିଶ୍ୱବିଦ୍ୟାଳୟ ଏବଂ central ସ୍କୁଲରେ।
BJP also having lead in Hyderabad city, Secunderabad seat, where Mr.
ତେଣୁ ଆମେ କହିପାରିବା ଯେତେବେଳେ ଏବେ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲେଟର ଗଣତି ଚାଲିଛି, ତାପରେ ଅର୍ଥାତ୍ ଆମେ କହିପାରିବା ତାପରେ ଯେତେବେଳେ ପାଖାପାଖି 9ଟାରୁ 9:30 ମଧ୍ୟରେ ମଧ୍ୟ ଆରମ୍ଭ ହେଇଯିବ, ଇଭିଏମ୍ର ଗଣତି ଆରମ୍ଭ ହେଇଯିବ।
Sambit Patra is leading. Rahul wanted to know about the polls from the Telangana as well. West Bengal, TMC 19, BJP 17, TMC is leading in
ତେଣୁ ଅପେକ୍ଷା ରହିବ ଯେ ପୋଷ୍ଟାଲ ବ୍ୟାଲେଟରେ ପୁଣି ଆହୁରି କ'ଣ ସୂଚନା ଆସୁଛି, ଯେହେତୁ ପାଖାପାଖି 1200ରୁ ଉର୍ଦ୍ଧ୍ୱ ରହିଛି ବିଧାନସଭା ଏବଂ ଏଠି ଯଦି ଆମେ କହିବା ଲୋକସଭା କଥା ଯଦି କହିବା, ଉଭୟ ଲୋକସଭାକୁ ଯଦି ହିସାବ କରିବା ତାହେଲେ ଅନେକ ଗୁଡ଼ିଏ ମଧ୍ୟ ପୋଷ୍ଟାଲ ବ୍ୟାଲେଟରେ ଭୋଟ କରିଥିଲେ, ତେଣୁ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ଭିତରେ। କିନ୍ତୁ ଅନ୍ୟପଟେ ଆମେ କହିବା ଇଭିଏମ୍ର ଗଣତି ଯେତେବେଳେ ଆସିବ ସେଇଟାକୁ ମଧ୍ୟ ଦେଖିବାର ଅଛି। ତେଣୁ କହିପାରିବା ଦୁଇଟି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ଚାଲିଛି। ସେପଟେ ନେତାଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ସାଧାରଣ ଜନତା ଯିଏକି ଭୋଟର।
ନିହାତି ଭାବରେ ଚନ୍ଦ୍ରଶେଖର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଲଗାତାର ଆପଣଙ୍କଠୁ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନର ଯାହା ବ୍ରେକିଂ ଆସି ପହଞ୍ଚିଛି, ପୁରୀ ଲୋକସଭାରେ ବାଲଟ ପେପରର ଯାହା ଆମେ ସୂଚନା ରଖୁଥିଲୁ, ଗଣତି ଆରମ୍ଭ ହୋଇସାରିଛି। 1200 ପୋଷ୍ଟାଲ ବାଲଟ୍ ପଡିଛି ପୁରୀ ଲୋକସଭା କ୍ଷେତ୍ର ପାଇଁ। ପୁରୀ ଲୋକସଭା କ୍ଷେତ୍ରରେ ଯେତେବେଳେ 1200 ପଡିଛି, ସେଥିରୁ 142 ଭୋଟ ପାଇଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ବର୍ତ୍ତମାନର ଇଏ ପ୍ରାଥମିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଛି 36ଟି ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ କଥା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ରଖିବୁ। କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକଙ୍କୁ ମିଳିଛି ମାତ୍ର ଗୋଟିଏ ଭୋଟ। ଇଏ ବର୍ତ୍ତମାନ ସମୟର ପ୍ରାଥମିକ ଟ୍ରେଣ୍ଡ। ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ଆଗକୁ ବଢିବ ଏବଂ ପରବର୍ତ୍ତୀ ସମୟର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ପୁରୀ ଲୋକସଭା କ୍ଷେତ୍ରର ପୋଷ୍ଟାଲ ବାଲଟ୍ ପେପର ଗଣତି ଯେତେବେଳେ ଆରମ୍ଭ ହୋଇଛି, ପ୍ରଥମ ବଡ଼ ଖବର ପୁରୀରୁ ଆମେ ଦେଉଛୁ। ଶ୍ରୀକ୍ଷେତ୍ରର ବାଲଟ୍ ପେପର ଗଣତି ଯେତେବେଳେ ସାମ୍ନାକୁ ଆସିଛି, ବିଜେପି ସେଠାରେ ପ୍ରାଥମିକ ପର୍ଯ୍ୟାୟରେ ଆଗୁଆ ରହିଛି, ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ। ଝାରସୁଗୁଡ଼ାରୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି ସକାଳ 8ଟାରୁ, ଯେତେବେଳେ ବାଲଟ୍ ପେପର ଗଣତି ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇବୁ। 867 ଭୋଟରେ ଦୀପାଳି ଦାସ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ବିଧାନସଭା କ୍ଷେତ୍ରର ଝାରସୁଗୁଡ଼ାରୁ ଦୀପାଳି ଦାସ ଆଗୁଆ ରହିଛନ୍ତି। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଯେଉଁଭଳି ଭାବରେ ତାଙ୍କର ପ୍ରଚାର ସମୟର ନାରା ରହିଥିଲା, 867 ଭୋଟରେ ବର୍ତ୍ତମାନର ପ୍ରାଥମିକ ପର୍ଯ୍ୟାୟର ଟ୍ରେଣ୍ଡ ଯେତେବେଳେ ଆଗକୁ ଆସିବା ଆରମ୍ଭ ହୋଇଛି, ପ୍ରାଥମିକ ବାଲାଟ ପେପର ଗଣତି ଆରମ୍ଭ ହୋଇଛି, 867 ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ାରୁ ଆଗୁଆ ରହିଛନ୍ତି। ଇଏ ଝାରସୁଗୁଡ଼ାର ଟ୍ରେଣ୍ଡ ଆସିବା ଆରମ୍ଭ କରିଛି। ପୁରୀ ଲୋକସଭା କ୍ଷେତ୍ରର ଟ୍ରେଣ୍ଡ ଆମେ ପ୍ରଥମେ ଦେଖାଉଥିଲୁ, ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ କିଭଳି ଭାବରେ ଆଗକୁ ଆଗକୁ ତାଙ୍କର ଟ୍ରେଣ୍ଡ ବଢୁଛି, ଗଣତି ପରେ ସେ ଚିତ୍ର ମଧ୍ୟ ଧୀରେ ଧୀରେ ବଢିବ। 867 ଭୋଟରେ ଇଏ ଝାରସୁଗୁଡ଼ାର ଚିତ୍ର, ବିଧାନସଭା କ୍ଷେତ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 867 ଭୋଟରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଇଏ ଯାହାର ଚିତ୍ର ଆସି ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଲୋକସଭା କ୍ଷେତ୍ର, ବିଧାନସଭା କ୍ଷେତ୍ରର ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆଗକୁ ଆଗକୁ ଆସିବ। ସମୟ ବଢିବା ସହିତ ଟ୍ରେଣ୍ଡର ନମ୍ବର ମଧ୍ୟ ବଢିବ ଏବଂ ଆଜିର ଲୋକମତ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବ ଜନତାଙ୍କର, ଯାହାକୁ ନେଇ ଜନତାମାନେ ଅନେକ ଆଶା ଆଶଙ୍କାରେ ରହିଛନ୍ତି। ସମୟ ବଢିବା ସହିତ ସମସ୍ତଙ୍କର ହୃତ୍ସ୍ପନ୍ଦନ ମଧ୍ୟ ବଢିବା ଆରମ୍ଭ ହୋଇଛି ଏବଂ ଟ୍ରେଣ୍ଡ ଆଗକୁ ଆଗକୁ ବଢିବା ଆରମ୍ଭ ହୋଇଛି ଏବଂ ଏ ସମସ୍ତ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ।